ଛତ୍ରପୁରରେ ମାଛ ଚାଷରେ ଗୋଟିଏ ପୋଖରୀରୁ ବାର୍ଷିକ ଲକ୍ଷାଧିକ ଟଙ୍କାର ଆୟ ହେବା ଲକ୍ଷ୍ୟ ରଖାଯାଇଛି। ସାତଟି ଗ୍ରାମ ପଞ୍ଚାୟତରେ ପ୍ରାୟତଃ 500 ମହିଳା ସ୍ୱାବଲମ୍ବନଶୀଳ ହୋଇଛନ୍ତି ବୋଲି ଆଇଆର୍ଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି। ଏହାର ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା କାର୍ଯ୍ୟ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ତୋଟାପଲ୍ଲୀ ଏବଂ ଆଗ୍ରହାରମ ଗ୍ରାମରେ ଶେଷ ହୋଇଛି। ଶ୍ରୀରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡୀଙ୍କ ଉପସ୍ଥିତିରେ 1500 କିଲୋ ମାଛ ଯାଆଁଳା ଛଡ଼ାଯାଇଛି। ନିୟମିତ ପୋଖରୀରେ ମାଛଗୁଡ଼ିକ ଖାଇବା ପାଇଁ 7000 କିଲୋ ମାଛ ଦାନା ମହିଳା ଏସ୍ଏଚ୍ଜି ଗ୍ରୁପକୁ ପ୍ରଦାନ କରାଯାଇଛି। କମ୍ପାନୀ ତରଫରୁ ଉପଯୁକ୍ତ ମାଛ ଚାଷ ଉପରେ ଜ୍ଞାନକୌଶଳ ସମ୍ପର୍କିତ ମହିଳାମାନଙ୍କୁ ତାଲିମ ଦିଆଯାଇଛି। ଆଇଆର୍ଏଲ୍ କର୍ତ୍ତୃପକ୍ଷ ମ୍ୟାନେଜର ଦୀପକ ମିଶ୍ର ଏହି କାର୍ଯ୍ୟକ୍ରମର ତଦାରଖ କରିଛନ୍ତି।
ନାଁ ହେଉଛି ମଞ୍ଜୁଳା ପ୍ରଧାନ, ମା ଠାକୁରାଣୀ ଏସ୍ଏଚ୍ଜି। ଆଉ ଆମେ ଏଇ ଏସ୍ଏଚ୍ଜିରେ ସମସ୍ତ ମା' ମାନେ ଗ୍ରୁପ୍ର ମିଶିକି ସ୍ୱାବଲମ୍ବୀ ହେବା ପାଇଁ ଆମକୁ ଆଇଆର୍ ସହଯୋଗ କରିଥିବାରୁ ଆଇଆର୍ ଆମ ତରଫରୁ ଆଇଆର୍ଙ୍କୁ, ଆଇଆର୍ର ସମସ୍ତ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆ ଦ୍ୱାରା କ'ଣ ଆପଣଙ୍କର ଲାଭବାନ ହେଇପାରେ? କେତେ ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବର ଅଛନ୍ତି, କେମିତି କ'ଣ ରହିଛି ଯେହେତୁ?
ଆ ଦ୍ୱାରା ମା' ମାନେ ବହୁତ ଉପକୃତ ହେଇପାରେ, କାହିଁକିନା ମାଛ ଏବଂ ଜିଆଁଳ ମାଗଣାରେ ମିଳୁଥିବା ଯୋଗୁଁ ମା' ମାନେ କିଛିଟା ଉପକୃତ ହେଇପାରିବେ ଏବଂ ଆଉ କ'ଣ?
ଏଇଟା ମାଛ ଉତ୍ପାଦନ ହେଲେ
କେତେ ଖୁସି
ବହୁତ ଖୁସି ଅଛନ୍ତି ମା' ମାନେ, ଆଉ ଆଗକୁ ମା' ମାନେ ସ୍ୱାବଲମ୍ବୀ ହେବା ପାଇଁ।
ପରିଚୟଟା?
ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟ, ଶ୍ରୀରାମଚନ୍ଦ୍ରପୁର।
କ'ଣ କହିବେ, ଯେଉଁ ଆଜି ବନ୍ଧରେ ମାଛ ଛଡ଼ା ହେଇଛି, କାହାର କ'ଣ କେମିତି ରହିଛି କ'ଣ?
ଆଇଆର୍ଏଲ୍ ତରଫରୁ ଆମର ଯେଉଁ ଅଞ୍ଚଳର ଯେଉଁ ଗାଁ ଗୁଡ଼ାକ ରହିଛି, ସେ ଯେଉଁ 4ରୁ 5 ଗୋଟି ପଞ୍ଚାୟତ ପାଇଁ ତାଙ୍କେ ଯେଉଁ ମାଆମାନଙ୍କର ସ୍ୱାବଲମ୍ବୀ ହେବା ପାଇଁ ତାଙ୍କୁ କିଛି ମାନେ ମାଛ ଚାଷ ପାଇଁ ବୋଲି ଆଇଆର୍ଏଲ୍ ସହଯୋଗରେ ମାଛ ଯାଆଁଳ ସାଙ୍ଗରେ ଖାଦ୍ୟ ଦେଇ ତାଙ୍କର ଆର୍ଥିକ ସ୍ୱଚ୍ଛଳତା କେମିତି ହେଇପାରିବ ଆଗାମୀ ଦିନରେ, ସେଥିପାଇଁ ବୋଲି ଚେଷ୍ଟା କରାଯାଉଛି। ଏଇଭଳି ସିଆର୍ଏସ୍ରେ ବହୁ କାମ ଆଇଆର୍ଏଲ୍ ଆମ ଅଞ୍ଚଳରେ କରୁଛି। ସେଥିପାଇଁ ଆଇଆର୍ଏଲ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟ ଆହୁରି ଆଗକୁ ନେବେ ବୋଲି ମୁଁ ଆଶା କରୁଛି।
କେତେ ବର୍ଷ ଲିଜ୍ ନିଆଯାଇଛି, କ'ଣ ହେଇଛି?
ଏହା ଏକ ବର୍ଷ ପାଇଁ ପଞ୍ଚାୟତରୁ ଲିଜ୍ ଅଣାଯାଉଛି। ଯେଉଁ ଜାଗାରେ ମାଆ ମାନେ ଲିଜ୍ ନେଇଛନ୍ତି, ସେଇଟା 3 ବର୍ଷ ପାଇଁ ଲିଜ୍ ଦିଆଯାଉଛି ରାଜ୍ୟ ସରକାର ତରଫରୁ। ଆଉ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ଯେଉଁମାନେ 3 ଇୟର୍ସ ପାଇଁ ବୋଲି ଏଇ ଲିଜ୍ ଆଣିଛନ୍ତି, ସେମାନଙ୍କୁ ସରକାର ତରଫରୁ ମାନେ ସବସିଡ଼ିରେ କିଛି ଅର୍ଥ ବ୍ୟବସ୍ଥା କରାଯାଉଛି। ଯେଉଁ ଯେଉଁ ଜାଗାରେ 3 ଇୟର୍ସ ଲିଜ୍ ହେଇଛି, ସେଇଠି କରାଯାଉଛି। ଯେଉଁଠି 1 ଇୟର୍ ଲିଜ୍ ଅଛି, ସେଇଟା 1 ଇୟର୍ରେ ମାଆମାନଙ୍କୁ ଦିଆଯାଉଛି। ଆଉ ଆଇଆର୍ଏଲ୍ ଏଇଟା ସହଯୋଗ କରିଥିବା ଯୋଗୁଁ ଆମେ ଆଶା କରୁଛୁ ମାଆମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବା ସହିତ ଗାଁର ଉନ୍ନତି ହେବ ବୋଲି ଆଶା କରୁଛୁ।
ତମ ନାଁ?
ନମସ୍କାର, ମୋ ନାଁ ହେଉଛି ବିଷ୍ଣୁ ପ୍ରଧାନ। ମୁଁ ମା ଠାକୁରାଣୀ ସଂଘ ଏସ୍ଏଚ୍ଜିରୁ ଆସିଛି। ଆଉ
କ'ଣ କହିବେ, ଯେହେତୁ ଆଜି ତୁମକୁ ଯେଉଁ ଆଇଆର୍ ଯେଉଁ ସହଯୋଗ ମିଳିଛି, କେମିତି ଆଗକୁ ଦେଖୁଛନ୍ତି?
ଆମ ଗାଁକୁ ଏ ବନ୍ଧ ତାରେ ମାଛ ଯାଆଁଳା ଆଉ ଖାଦ୍ୟ ଦେବାରୁ ସେଥିପାଇଁ ଧନ୍ୟବାଦ। ଆମେ କିଛି 10 ଜଣ ମେମ୍ବର ଅଛି।
ଆପଣ ମେମ୍ବର କେତେ ଜଣ? କିଭଳି ପ୍ରକ୍ରିୟାରେ ଆପଣ ଆରମ୍ଭ କରିବେ ଭାବୁଛନ୍ତି? ଯେ ମାଛ ଉତ୍ପାଦନ ହେବ, ବଡ଼ ହେବ, ସେଇଟା କେମିତି ଆପଣ ଲାଭ ଭାବୁଛନ୍ତି?
ସେ ଯାଆଁଳା ଛାଡ଼ିଲା ପରେ ତାକୁ ଖାଦ୍ୟ ଦେଇକି ଉପାଦାନ ହେଲା ପରେ ସେ ଯାହା ବାହାର କରିକି ମାନେ ବିକ୍ରି କରିକି
ସମସ୍ତଙ୍କୁ ଖୁସିରେ ବାଣ୍ଟି ନେବ ଲାଭଟା।
ଲାଭଟା ଆମେ ମା ଏସ୍ଏଚ୍ ମାନଙ୍କୁ, ମା ମାନେ ସବୁ ଲାଭ ପାଇବୁ।
ଛତ୍ରପୁରରୁ ମିଥୁନ ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।